କାଉଡ଼ ଯାତ୍ରୀମାନେ ପବିତ୍ର ଜଳ ନେଇକେ ବିଭିନ୍ନ ଶିବ ମନ୍ଦିର ଯିବେ। ବହୁତ ଜଣେ ଶ୍ରୀ ଲିଙ୍ଗରାଜ ମନ୍ଦିର ଯିବେ, ବହୁତ ଜଣେ ଆଉ ଅନ୍ୟାନ୍ୟ ଜାଗା ଯିବେ। ଏଟା ତାଙ୍କର ସୁରକ୍ଷା ପାଇଁ ଏବଂ ପବ୍ଲିକ ଅର୍ଡର, ଟ୍ରାଫିକ ଯେମିତି ସୁଚାରୁ ରହିବ, ତା ପାଇଁ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଏଠି ତାଙ୍କର ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ବ୍ୟାରିକେଡ କରାହେଇଛି, ଯେମିତି ପବ୍ଲିକକୁ ସେଗ୍ରିଗେଟ୍ କରାଯାଇପାରିବ ଏବଂ ସେମାନେ ସେଫ୍ଟି ସାଙ୍ଗେ ଜଲ ନେଇପାରିବେ। ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ ଏବଂ ସେଫ୍ଟି ପାଇଁ ଲୋକ ଦିଆହେଇଛି। ପାଖାପାଖି 8 ପ୍ଲାଟୁନ୍ କଟକ UPD ଲଗାଇଛନ୍ତି। NDRF ଆଉ ODRAF ଟିମ୍କୁ ସତର୍କ ରହିବା ପାଇଁ ମୁତୟନ କରାହେଇଛି। କୌଣସି ଅସୁବିଧା ହେଲେ ସେମାନେ କରିପାରିବେ। ଲାଇଟିଂର ବ୍ୟବସ୍ଥା ଅଛି। ଆମେ ଏଠି ଯାହା ଟ୍ରାଫିକ ପୁଲିସ ଦ୍ୱାରା ଏବଂ କମିଶନରେଟ ପୁଲିସ ଦ୍ୱାରା ଯାହା କରୁଛୁ, ରିଫ୍ଲେକ୍ଟର ଜ୍ୟାକେଟ ଗତ ବର୍ଷ ବି ଆମେ କିଛି ଦେଇଥିଲୁ, ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ରିଫ୍ଲେକ୍ଟର ଟେପ୍ ଏବଂ ଜ୍ୟାକେଟ ଦେଉଛୁ। ସନ୍ଧ୍ୟା ହେଇଯାଏ ପ୍ରାୟ, ଯେତେବେଳେ ଗାଡ଼ି ଗୁଡ଼ା ଆସିବେ, ସେଟା ଟିକେ ଲାଇଟ୍ ହେବ, ସମଝିବ, ତାଙ୍କର ଏଟା ସେଫ୍ଟି ରହିବେ। ଆମେ ସମସ୍ତଙ୍କୁ, କାଉଡ଼ ଯାତ୍ରୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଶୃଙ୍ଖଳିତ ହିସାବରେ ଯିବେ ଏବଂ ପୁଲିସକୁ ସହଯୋଗ କରିବେ, ଯେମିତି ଗତ ବର୍ଷ ଭଳିଆ ଏ ବର୍ଷ ବି ଇନସିଡେଣ୍ଟ ଫ୍ରି, ସୁଚାରୁ ଭାବରେ ଆଉ ଖୁସିରେ ଏ ପର୍ବ ଯେମିତି ପାଳନ ହେଇପାରିବ।
ସାର୍, ଭେହିକିଲ ନିୟନ୍ତ୍ରଣ ପାଇଁ ବି ବା କିଛି ସାର୍ କୋଉ ବ୍ୟାରିକେଟିଂ କରାଯିବ କି ନିର୍ଦ୍ଧାରିତ ଏଇ ରୁଟରେ ଯିବେ?
ନାଇଁ, ବିଭିନ୍ନ ରୁଟ୍ରେ ଯାଉଛି ଭେହିକିଲକୁ, ସେଟା ଭେହିକିଲ ଛଡ଼ାଯିବ, କିନ୍ତୁ ବିଭିନ୍ନ ଜାଗା ଯୋଉଠି ଅଛନ୍ତି ଚେକିଂ କରୁଛି। ତାଙ୍କର ଯୋଉଠି ଟ୍ରାଫିକ ଥାନା ଅଛି, ସେ ତାଙ୍କର ତାଙ୍କର ଏରିଆରେ ଚେକିଂ କରୁଥିବେ। ଆଉ ତାକୁ ଭେହିକିଲ କୌଣସି ଓଭର ସ୍ପିଡିଂ ନ ଯାଆନ୍ତୁ। ଆଉ କାଉଡ଼ ଯାତ୍ରୀମାନଙ୍କୁ ବି ମୁଁ କହିଲି, ସେ ତ ପୁରା ରାସ୍ତା ଯେମିତି ଜାମ୍ ନ କରିକି ତାଙ୍କର ତାଙ୍କର ଯୋଉ ଧାଡ଼ିରେ ଯିବେ। ଆଉ ଏସବୁ ବ୍ୟବସ୍ଥା ପାଇଁ ଟ୍ରାଫିକ ପୁଲିସ ଏବଂ ଏଟା UPD police ଦୁଇ ଜଣ ମୁତୟନ ଅଛନ୍ତି।
ସାର୍, ରେଡ୍ କଲର ଯୋଉଟା ଲାଗୁଛି, ଏମିତି କେତେ ଏଟା ଏମିତି ପ୍ରୋଭାଇଡ କରିବ କମିଶନର?
ଆମେ ପ୍ରାୟ ସମସ୍ତଙ୍କୁ ପ୍ରୋଭାଇଡ କରିବୁ, ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପ୍ରୋଭାଇଡ କରିବୁ। ତାର ପର୍ପଜ ଅଛି, ଯୋଉଠି ସନ୍ଧ୍ୟା ବେଳେ ଯେତେବେଳେ ଗାଡ଼ି ଚାଳକ ମାନେ ଆସନ୍ତି, ତାଙ୍କୁ ପାଖର ଲୋକ ଦେଖାଯାଏ ନାହିଁ, ଆଉ ଆଗରେ ବି ଗାଡ଼ି ଆସୁଥିବ, ତାକୁ ଲାଇଟ୍ ପଡୁଥିବ। ସେଇ ଟାଇମରେ ରିଫ୍ଲେକ୍ଟର ଯୋଗୁଁ ଏମାନଙ୍କୁ ଲାଗିବ ଯେ ଏଠି ଯାଉଛନ୍ତି। ଗତ ବର୍ଷ
ଏ ସପ୍ତାହ ଟିକେ କମ ଅଛି, କିନ୍ତୁ ଆଗ ସପ୍ତାହ ଗୁଡା ବହୁତ ଭିଡ।
ତ ସେଇଟା କି ସ୍କୁଲ କୁ ଆଉ ଆମେ ବଢେଇବା, ସେଟା କରିବା। ଗତ ବର୍ଷ ବି ଏମିତି ହେଇଥିଲା। ଆମେ ଗତ ବର୍ଷ ଏଟା ରିଫ୍ଲେକ୍ଟର ଜ୍ୟାକେଟ ଏବଂ ରିଫ୍ଲେକ୍ଟର ଟେପ୍ ଦେଇଥିଲୁ। ବହୁତ ଜଲ୍ଦି ଜଲ୍ଦି ଦିଆ ହେଇଥିଲା, କିନ୍ତୁ ଏଟା ବି ବହୁତ ଫାଇଦା ଦେଲା। ସେଟା ଲୋକମାନଙ୍କୁ ତ ଦେଖନ୍ତୁ, ସେଟା ସେମାନେ ଶୃଙ୍ଖଳିତ ଭାବରେ ନେଇଯିବେ, ତାକୁ କାହାକୁ ତ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତେ ଯିବେ। ଏଠି ଆମେ କଣ୍ଟ୍ରୋଲ ରୁମ୍ କରିଛୁ, 24 ଆୱାର କଣ୍ଟ୍ରୋଲ ରୁମ୍ ରହିବ। 8 ଘଣ୍ଟା ସିଫ୍ଟରେ, ତିନି ସିଫ୍ଟରେ ଆମେ ପୋଲିସ ଲୋକ ଦେଇଛୁ। 8 8 ଘଣ୍ଟାରେ ସେମାନେ ଚେଞ୍ଜ ହେବେ, ପୁରା ରାତିରେ ରହିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।